ଯାଇଥିଲି ମାଆଙ୍କର ଅସ୍ଥି ବିସର୍ଜନ ପାଇଁ। ଲୋକ ଗୋଟେ ଡେଇଁକିରି ଗଲା, ସେଇଟା କିଛି ନାହିଁ, ମୁଁ ଫୁଲ ନେଇଗଲେ କ'ଣ ହେଇଗଲା? ଯିଏ ଡେଇଁକି ଯାଇଛି ସେ ଝିଅ ପୁଣି ଦେଖିଛି ସେ। ସସ୍ମିତା ସାହୁ। ମୁଁ 25 ତାରିଖ ଦିନ ସନ୍ଧ୍ୟାରେ ଯାଇଥିଲି। ମୋର ଫ୍ୟାମିଲି 27 ତାରିଖ ଦିନ ଗଲେ। ମୁଁ ଯାଇଥିଲି ମାଆଙ୍କର ଅସ୍ଥି ବିସର୍ଜନ ପାଇଁ ବୋଲି ଯାଇଥିଲି। ମୁଁ ଘରୁ ଫେରିଲା ବେଳକୁ ଘରର ଚାବି ସବୁ ଭାଙ୍ଗିକିରି ନେଇଯାଇଛନ୍ତି। 8 ଭରି ସୁନା, 18 ଭରି ରୂପା ଆଉ 700 800 ଟଙ୍କା। ଆସିଲା ପରେ ସାହି ପଡ଼ିଶାକୁ ପଚାରିଲୁ, ଫେର ଆଉଥରେ ପୋଲିସରେ କମ୍ପ୍ଲେନ୍ କଲୁ। ସାହି ପଡ଼ିଶା ଲୋକ ଦେଖିଛନ୍ତି ଯେ ମାନେ ଗୋଟେ ଝିଅ ଗୋଟେ ଫୁଲ ତୋଳୁଥିଲା ବାହାରୁ, ଆଉ ଜଣେ ଆସି ପଚାରିଲା, ତୁ ଏଠୁ କାହିଁକି ଫୁଲ ନେଉଛୁ? ନେଲା ପରେ ସିଏ କହିଲା, ଏପଟୁ ତ ଜଣେ ଲୋକ ଗୋଟେ ଡେଇଁକିରି ଗଲା, ସେଇଟା କିଛି ନାହିଁ, ମୁଁ ଫୁଲ ନେଇଗଲେ କ'ଣ ହେଇଗଲା ବୋଲି ସେ କହିଲେ। ଲୋକ ଗୋଟେ ଡେଇଁକିରି ଗଲା, ସେଇଟା କିଛି ନାହିଁ, ମୁଁ ଫୁଲ ନେଇଗଲେ କ'ଣ ହେଇଗଲା ବୋଲି ସେ କହିଲେ। ସିଏ ଯିଏ ନେଇଛ, ମାନେ ଯିଏ ଡେଇଁକି ଯାଇଛି ସେ ଝିଅ ପୁଣି ଦେଖିଛି ସେ ପୁଅକୁ।